ବଡମ୍ବା ବ୍ଲକ ଡ୍ରାଇଭର ମହାସଂଘର ଆନୁକୂଲ୍ୟରେ ସଂଘର ସଭାପତି ଅଜିତ କୁମାର ବାରିକଙ୍କ ସଭାପତିତ୍ୱରେ ବଡମ୍ବା ବ୍ଲକର ସୁନାପାଳସ୍ଥିତ କଲେଶ୍ୱର ଶିବ ମନ୍ଦିରଠାରେ ଶାନ୍ତିପୂର୍ଣ୍ଣ ସହିତ ଆନ୍ଦୋଳନ ଓ ଗଣଧାରଣା ଆରମ୍ଭ ହୋଇଯାଇଛି। ଏହି ଆନ୍ଦୋଳନରେ ବଡମ୍ବା ବ୍ଲକର ସର୍ବମୋଟ 38ଟି ପଞ୍ଚାୟତରୁ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଡ୍ରାଇଭର ଭାଇମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରିବା ଓ 55 ବର୍ଷ ପରେ ପେନ୍ସନ୍ ପ୍ରଦାନ କରିବା, ଏହିପରି 10 ଦଫା ଦାବି ନେଇ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ଏହି ଆନ୍ଦୋଳନ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଡ୍ରାଇଭର ମହାସଂଘମାନେ କରୁଛନ୍ତି। ରାଜ୍ୟ ସରକାରଙ୍କୁ ବାରମ୍ବାର ଏହି ଦାବି ପ୍ରତି ଅବଗତ କରାଯାଇଥିଲେ ମଧ୍ୟ ପ୍ରତିଥର ସରକାର ଡ୍ରାଇଭରମାନଙ୍କୁ ଠକି ଆସୁଛନ୍ତି। ଫଳରେ ଏହି ଚରମ ନିଷ୍ପତ୍ତି ସଂଘ ତରଫରୁ ନିଆଯାଇଛି। ଯେପର୍ଯ୍ୟନ୍ତ ସରକାର ଆମ ଡ୍ରାଇଭର ମହାସଂଘର ଦାବି ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ସମୟ ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ବଡମ୍ବା ବ୍ଲକ ମହାସଂଘର ଉପସଭାପତି ସମୀର କୁମାର ଧଳ ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନରେ ମହାସଂଘର ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ସରୋଜ ଗାନ୍ଧୀଙ୍କ ସମେତ 3000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇ ଉପସ୍ଥିତ ରହିଥିଲେ।
ଜଗନ୍ନାଥ। ମୋ ପରିଚୟ ହେଉଛି ବଡମ୍ବା ଡ୍ରାଇଭର ମହାସଂଘର ସଭାପତି ରୂପେ କାର୍ଯ୍ୟ କରୁଛି ପପୁ ବାରିକ। ଆମର ସରକାର ଆଜି ଯେଉଁ ଆମର ଧର୍ମଘଟଟି ଓହ୍ଲାଇଛୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ମହାମଞ୍ଚ ତରଫରୁ, ଆମର ସରକାରଙ୍କୁ 10 ଦଫା ଦାବି ଦିଆଯାଇଥିଲା, କିନ୍ତୁ ସରକାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଖାଲି ଲଲିପପ୍ ଖୁଆଉଛନ୍ତି। ସେଥିପାଇଁ ଆଜି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆମେ ବଡମ୍ବା ଡ୍ରାଇଭର ମହାସଂଘ ଏବଂ ବଡମ୍ବା ବ୍ଲକ ତରଫରୁ 38 ପଞ୍ଚାୟତ ଦୁଇ ଗ୍ରୁପ୍ ଭାଇମାନଙ୍କୁ ନେଇକି ଶାନ୍ତି ଶୃଙ୍ଖଳା ସହିତ ଆମେ ଆଜି ଷ୍ଟିଅରିଂ ଆନ୍ଦୋଳନକୁ ଓହ୍ଲାଇଛୁ।
ଆପଣଙ୍କ ସରକାରଙ୍କ ପାଖେ ଦାବି କ'ଣ ରହିବ?
ଦାବି ଆମର ଜନସାଧାରଣମାନଙ୍କର ଯେଉଁ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭରଙ୍କୁ ସମ୍ମାନ, କରୁଣାର ସମ୍ମାନ, ଆମର ଯେଉଁ କରୁଣା ଚାଲିଥିଲା କରୁଣାର ଯୋଦ୍ଧା ସମ୍ମାନ ଏବଂ ଡ୍ରାଇଭର ଡେଥ୍ ହେଲେ ତାକୁ ଇନ୍ସୁରାନ୍ସ, ଡ୍ରାଇଭରର 40 ବର୍ଷ ହେଲେ ତାକୁ ପେନ୍ସନ୍ର ଯୋଜନା।
ସରକାର ଏଇ ଦାବି ପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି?
ସରକାର ଯଦି ଆମର ଦାବି ଏଇଥରକା ଯଦି ଆମର ପ୍ରତିଶ୍ରୁତି କିଛି ନ ଦିଅନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ଆଜ୍ଞା ଭୋକ ଉପାସରେ କାଟିବୁ। କିନ୍ତୁ ଡେଲି ମରିବା ଅପେକ୍ଷା ଗୋଟେ ଦିନ ଆମେ ସ୍ୱୀକାର ହେଇଯାଉଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଆମ ଲଢ଼େଇ ଜାରି ରହିବ।
ନମସ୍କାର, ଜୟ ଜଗନ୍ନାଥ। ମୋ ପରିଚୟଟା ହେଲା, ମୋ ନାଁ ହେଲା ସମୀର କୁମାର ଧଳ, ବଡମ୍ବା ଡ୍ରାଇଭର ମହାସଂଘର ଉପସଭାପତି। ତ ଆଜି ଏ ଯେଉଁ ଆନ୍ଦୋଳନଟି ଆମେ କରିଛୁ, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛୁ, ଦୀର୍ଘ 2-3 ବର୍ଷ ହେଲା ଆମେ ତିନି ତିନି ଥର ଯାଇ, ଦୁଇ ତିନି ଥର ଯାଇ ଭୁବନେଶ୍ୱର ଯାଇ ଫେଲ୍ ହେବାରୁ ଆମେ ବାଧ୍ୟ ହୋଇ ଆଜି ଏ ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଯଥାଶୀଘ୍ର ଆମ ହକ୍, ଆମ ମାନ୍ୟତା କେମିତି ଆମେ ଫେରି ପାଇବୁ। ଆଜି ସମସ୍ତଙ୍କର ନ୍ୟାୟ ସମ୍ମାନ ଅଛି, ଏଇ ଡ୍ରାଇଭର ସମାଜ ଆଜି ଅବହେଳିତ। ମାନେ ରାସ୍ତାରେ ଗଲାବେଳେ ବିଭିନ୍ନ ପ୍ରକାର ଭାଷା କୋଷ ଆମକୁ ବିଭିନ୍ନ ପ୍ରକାର ବାର୍ତ୍ତା ଦେଉଛନ୍ତି। ତେଣୁକରି ଆମ ହକ୍ କେମିତି ଫେରି ପାଇବୁ, ମୋର ଏତିକି ନିବେଦନ। ଜୟ ଜଗନ୍ନାଥ।
ମୁଁ ବଡମ୍ବା ବ୍ଲକ ଦାଶରଥୀପୁର ଜିପିର ସଭାପତି ଦାୟିତ୍ୱରେ ଅଛି, ଟୁଟୁ। ଆଉ ଏଇ ଦାବିଟି ହେଉଛି ଆମର ସରକାରଙ୍କ ପାଖରେ ଯେ ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ, ଆମେ ତିନି ତିନି ଥର ସରକାରଙ୍କ ପାଖକୁ ଗଲା ପରେ ବି ଆମେ କୌଣସି ଫଳ ପାଇଲୁନି କି ସରକାର ଆମକୁ ଟୋଟାଲ ଅଣଦେଖା କଲେ। ସେଥିପାଇଁ ଏ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ଦ୍ୱାରା ଆଜି ଆମେ ବଡମ୍ବା ଡ୍ରାଇଭର ମହାସଂଘ ସୁନାପାଳଟି ଆଉ ସମସ୍ତ 38 ପଞ୍ଚାୟତ ଦୁଇ ଗ୍ରୁପ୍ର ଭାଇମାନଙ୍କୁ ନେଇକି ଆମର ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ବସିଛୁ। ଆଉ ସରକାର ଯେପର୍ଯ୍ୟନ୍ତ ଆମ ଗୁହାରି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଗାଡ଼ି ଚଲେଇବୁନି। ଆଉ ଏ ଗାଡ଼ି ନ ଚଲେଇ ରାଜରାସ୍ତାରେ ଆମେ ନିଶ୍ଚିତ ଭାବରେ ବସିବୁ, ଯେପର୍ଯ୍ୟନ୍ତ ସରକାର ଆମ ଗୁହାରି ନ ଶୁଣିଛନ୍ତି।
ବଡମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, HRTV Odia.